ଆକାଶ, କେମିତି କ'ଣ ସବୁ ଚାଲିଛି? ସବୁ ଠିକଠାକ ତ?
ହଁ ଭାଇ, ଏବେ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ହିଁ ଅଛି।
ଆକାଶ, ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ସେଇ ପ୍ରୋଜେକ୍ଟ ପ୍ରେଜେଣ୍ଟେସନଟା ତୁ କୋଉ ଫାଇଲରେ ସେଭ୍ କରୁଛୁ? କାଇଁ ମୁଁ ପାଉନି।
ଭାଇ, ତୁ ଗୋଟେ କାମ କର, ତୁ ମାଇ ଡକୁମେଣ୍ଟ ଫୋଲ୍ଡରକୁ ଯା, ସେଇଠି ତୁ ସବୁ କିଛି ପାଇଯିବୁ।
ଆଚ୍ଛା ହଉ, ଆମେ ଯୋଉ ସବୁ ପଏଣ୍ଟ ଉପରେ ଡିସ୍କସନ୍ କରିଥିଲେ ତୁ ସେସବୁ ଆଡ୍ କରିଦେଇଛୁ ତ?
ହଁ ଭାଇ, ମୁଁ ସେସବୁ ପଏଣ୍ଟକୁ ଅଲରେଡ଼ି ଆଡ୍ କରିସାରିଛି।
That's great. ଶୁଣ, କ୍ଲାଏଣ୍ଟ ମାନେ ବହୁତ ଶୀଘ୍ର ଆମକୁ ମିଟିଂ ପାଇଁ ଡାକିବେ, ତୁ ଶୀଘ୍ର ଆସିବା ପାଇଁ ଚେଷ୍ଟା କର, କାରଣ ତୋ ପ୍ରେଜେନ୍ସଟା ନିହାତି ଦରକାର।
ଭାଇ, ତୁ ପରା ଅଛୁ। ହଉ ହଉ, ତୁ ଜମା ବି ବ୍ୟସ୍ତ ହନା, ମୁଁ ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛି। Okay,
Okay, bye.
Bye.
Actually ବାଦଲ ବାବୁ, ଆମେ ଯୋଉ ବୋଲବମରେ ଯାଇଥିଲୁ ନା, ବହୁତ ବଢିଆ ଏକ୍ସପିରିଏନ୍ସ ହେଲା। ଲୋକମାନେ କାଉଡ଼ିଆଙ୍କ ବିଷୟରେ କେତେ କ'ଣ କୁହନ୍ତି, କିନ୍ତୁ ମୁଁ ଯେତିକି ଦେଖିଲି ମୁଁ ତ ପୁରାପୁରି ସିଓର ଅଛି ଲୋକମାନଙ୍କର 99% ଭକ୍ତି ଅଛି।
ରିଏଲି?
ଆମେ ତ ଏଇ ପାଖରୁ ଯାଇଥିଲୁ, କିନ୍ତୁ ଲୋକମାନେ କାହିଁ କେତେ ଦୂରରୁ ଆସୁଥିଲେ।
ଗୋଟାଏ ମର୍ଡର କଲେ ଯଦି କ୍ଷମା ମିଳିଯାଉଥାନ୍ତା ନା, ତାହେଲେ ଏମାନଙ୍କ ଭିତରୁ ଗୋଟାଏ କାହାକୁ ତ ମୁଁ ନିଶ୍ଚୟ ମର୍ଡର କରିଦେଇଥାନ୍ତି।
କଥା କ'ଣ କି ବାଦଲ ବାବୁ, ଆମେ ତ ମନ୍ଦିର ଯେମିତି ସେମିତି କରିକି ପହଞ୍ଚିଗଲୁ, କିନ୍ତୁ ଲାଷ୍ଟ
ପରି, ନିଅ ପାଣି ପିଇଦିଅ। ତମେ ଯଦି ଏମିତି ଅନର୍ଗଳ ଗପିବ କାଶ ହିଁ ହବ। ଲାଷ୍ଟ ଟାଇମ୍ ଏମିତି ବି ହେଇଥିଲା ନା, ମୁଁ ପାଣି ଦେଇଥିଲି। ପରି, କେୟାର କର ନିଜର।
Thanks Badal ବାବୁ, ଏବେ ଟିକେ ଭଲ ଲାଗିଲା।
ମୁଁ ଏଠି କେମିତି ଟିକେ ସୁବିଧା ପାଇଲେ ବାବୁଙ୍କୁ I love you କହିବି ବୋଲି ଜଗି ବସିଛି, ହେଲେ ଇଏ ତ ଖାଲି ଦିନ ରାତି ପରି ପରି ହଉଛନ୍ତି। ନା ନା ନା, ଆଜୀବନ ଜେଲ୍ ହେଇଯାଉ କି ଫାଶୀ ହେଇଯାଉ ପଛକେ, ଏଥର ଗୋଟାଏ ନୁହେଁ ଦି ଦିଟା ମର୍ଡର କରିବି, ଯାହାକୁ କହନ୍ତି ଡବଲ ମର୍ଡରର।
ମୁଁ ତୋତେ ଜୀବନରେ ମାରିଦେବି। ମତେ ଏମିତି ଚାହିଁବାକୁ ତୋର ସାହସ ହେଲା କେମିତି? ତତେ ଯଦି ମୁଁ ସାବାଡ଼ ନ କରିଛି ତାହେଲେ ମୋ ନାଁରେ କୁକୁର ପାଳିବୁ। ତତେ ମୁଁ ଜୀବନରେ ମାରିଦେବି। ତତେ ମୁଁ ସାବାଡ଼ କରିବି, ତଣ୍ଟି ଚିପି ମାରିଦେବି, ମାରିଦେବି ତତେ। ତୋର ସାହସ ତ କିଛି କମ୍ ନୁହେଁ। ମୋ ସାଙ୍ଗରେ ଓସ୍ତାଦି, ମୋ ସାଙ୍ଗରେ ଚାଲାକି କଲେ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତୋ ତଣ୍ଟି ଚିପି ମାରିଦେବି, ତଣ୍ଟି ଚିପି ମାରିଦେବି। ମୁଁ ତଣ୍ଟି ଚିପି ମାରିଦେବି।
ଦିଦି, ତୁ ପାଗଳ ହେଇଗଲୁ ନା କଣ? ରାତି ଅଧରେ ମୋ ତଣ୍ଟି ଚିପି ତୁ ମାରୁଛୁ? ରାତି ଅଧରେ ମତେ ତୁ ମାରି ଦେଇଥାନ୍ତୁ। କେତେ କଷ୍ଟେ କଷ୍ଟେ ମୁଁ ଛଡେଇଲି ବୋଲି ସିନା, ନହେଲେ ତ ମୁଁ ମରି ଯାଇଥାନ୍ତି।
ନାଇଲୋ ଶାନ୍ତି, ମୁଁ ଜାଣିଶୁଣି ଏମିତି କରିନି। ତୋର ଆଣ ଖାଉଛି। ଗୋଟିଏ ଖରାପ ସ୍ୱପ୍ନ ଦେଖିଲି ତ, ସେଇଥିପାଇଁ। ଏମିତି ସ୍ୱପ୍ନ ମୁଁ ଆଉ କେବେ ଦେଖିବିନି। ମୁଁ ତ ତଣ୍ଟି ଚିପିବିନି, ତୋର ଆଣ ଖାଉଛି ଲୋ, ଆଉ କେବେ ତଣ୍ଟି ଚିପିବିନି। ମୋ ସୁନା ଭଉଣୀଟା ପରା, ତୁ ମୋ ଉପରେ ରାଗନି। ମୁଁ ସତ କହୁଛି, ମୁଁ କଣ ଜାଣିଶୁଣି କଲି? ଗୋଟିଏ ଖରାପ ସ୍ୱପ୍ନ ଦେଖିଲି ନା, ଆଉ କେବେ ତଣ୍ଟି ଚିପିବିନି।
ଆମେଜିଂ, ବଢିଆ ବାସ୍ନା ହଉଛି। ପରି, ଟୁଟ ପଡ। ଆରେ ଚାଲ ଆରମ୍ଭ କର, ତମେ ଖାଇନ କିଛି।
ନାଇଁ ବାଦଲ ବାବୁ, ମୁଁ ଆକାଶକୁ ଅପେକ୍ଷା କରିଛି, ସେ ଆସିଲେ ଯାଇକି ମୁଁ ଖାଇବି।
ବାଦଲ ଏସବୁ କଥା ଟିକେ ଅନ୍ୟମାନଙ୍କଠୁ ଶିଖନ୍ତେ ହେଲେ।
ଏ ଆକାଶ ଆସିଲା। କୁଆଡ଼େ ଯାଇଥିଲୁ କୁଆଡ଼େ? ଆରେ ଆମେ ୱେଟ୍ କରୁଛୁ, ଭୋକ ଲାଗିଲାଣି। ପରୀ କହିଲେ ଯେ ତୁ ନ ଆସିଲେ ସେ ଖାଇବେନି।
ହଁ।
ବାଦଲ ଏମାନଙ୍କ ସହିତ ଏତେ ମିଶୁଛନ୍ତି, ଏସବୁ ତାଙ୍କ ପାଖରୁ କ'ଣ ଶିଖିପାରୁନାହାନ୍ତି? ଷ୍ଟୁପିଡ୍। ମତେ ଭଲା ଏମିତି ଦିନେ କୁହନ୍ତେ କି?
ହଁ, ମୋ ଗୋଡ଼ରେ କିଏ ଏମିତି ଗୋଡ଼ ମାରିଛି? ଓ, ବୋଧେ ପରୀ ହେଇଥିବେ। ଆଚ୍ଛା ଆଚ୍ଛା, ହ ହ ହ ହ।
ଚାରୁ, ଏସବୁ କ'ଣ ହଉଛି? ମୁଁ ସେତେବେଳୁ ଦେଖୁଛି ତମ ଗୋଡ଼ ଆଣିକି ମୋ ଗୋଡ଼ ତମେ ଘଷୁଛ। ଆରେ ବାବା, ଏସବୁ କି କଥା?
ନାଇଁ, ମାନେ ମୁଁ ସରି ସରି ଆକାଶ, ମୁଁ ଭାବିଲି ସେଟା ବାଦଲଙ୍କ ଗୋଡ଼ ବୋଲି।
ଓ, ତାହେଲେ ଏମିତି କଥା।
ଆକାଶ ତ ପରୀର କାନିରେ ବନ୍ଧା, ବାଦଲ ବି ଘର ଛାଡ଼ି ଚାଲି ଯାଇଛି। କେତେ ଦିନ ଆଉ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଥିବୁ? ଟିକେ ଆରାମ କର। ଆଲୋ ମା, ଏ ଘରର ମଙ୍ଗଳ ପାଇଁ ତୁ ଯଦି ଗଳାକୁ ବି କାଟିଦଉ ନା, କେହି ତୋତେ ଆହା କରିବେନି। ତୁ କେବେ ବି ସେମିତି ସ୍ନେହ ମମତା ପାଇବୁନି ଯେମିତି ଏ ଘରୁ ପରୀକୁ ସମସ୍ତଙ୍କ ଠାରୁ ମିଳୁଛି। ନହେଲେ ଘରର ବଡ ବୋହୂ ଏଠି ପୋଇଲି ଭଳିଆ ଖଟିବ, ଆଉ ସାନ ବୋହୂ ତା ସ୍ୱାମୀକୁ ଧରି ବାହାରେ ବାହାରେ ବୁଲିବ।
କ'ଣ ହେଲା, ତମେ ଏତେବେଳେ ଯାଏଁ ଶୋଇନ ଯେ?
ନାଇଁ, ନିଦ ଲାଗିଲାଣି ଭାରି ଜୋରରେ, ମୁଁ ଏବେ ଶୋଇପଡ଼ିବି। ତମେ ବି ତ ଶୋଇନ, କ'ଣ ଚିନ୍ତା କରୁଛ?
ନା ନା, ମୁଁ କାହିଁ କ'ଣ ଚିନ୍ତା କରିବି? ଦେଖ, ମତେ ବହୁତ ଜୋର ନିଦ ଲାଗିଲାଣି। ତମେ ଶୋଇଯାଅ, ମୁଁ ବି ଶୋଉଛି।
ହଉ ତାହେଲେ ବାଦଲ, ଆମେ ତାହେଲେ ଏଥର ଆସୁଛୁ।
ସତରେ ଚାରୁ, ଆଜି ଦିନଟା ବହୁତ ଭଲରେ ଭଲରେ କଟିଗଲା।
Really, I am so happy.
ତମେମାନେ ସିନା ଗୁଡ୍ ଟାଇମ୍ କଟେଇକି ଗଲ, ହେଲେ ମୋ ଟାଇମ୍ ଗୁଡାକ ତ ବର୍ବାଦ କରିଦେଇ ଗଲ ନା। ଭଲ ହେଲା ଏବେ ତମମାନେ ଯାଉଛ।
ଆରେ ସେମିତି କେମିତି ହବ? ଏତେ ରାତିରେ ତମକୁ ଟ୍ୟାକ୍ସି କୋଉଠୁ ମିଳିବ? କିଛି ଯୁକ୍ତି କରନା, ମୋ ଗାଡ଼ିରେ ବସ।
I think ପରି, ବାଦଲ ଯାହା କହୁଛି ଏକଦମ ଠିକ କଥା ହିଁ କହୁଛି। Thank you ବାଦଲ, ତୁ ଇନଫ୍ୟାକ୍ଟ ଗୋଟେ ବଢିଆ ଅଫରଟାଏ ଦେଲୁ, ଅଦରୱାଇଜ ଆମେ ବହୁତ ହଇରାଣ ହେଇଥାନ୍ତୁ।
ମୁଁ ଥାଉ ତ ତମମାନେ ହଇରାଣ ହବ। ପରି, ତମେ ଗୋଟେ କାମ କର, ଆଗ ସିଟ୍ରେ ବସ। ଆରେ ତମ ଆଣ୍ଠୁ ଖଣ୍ଡିଆ ହେଇଛି, ତମେ ଆଗରେ ବସିଲେ ଟିକେ କମ୍ଫର୍ଟେବଲି ଗୋଡ଼ ଲମ୍ବେଇ ପାରିବ।
ଯଦି ମୁଁ ସାମ୍ନା ସିଟ୍ରେ ବସିବି ତାହେଲେ ଆକାଶ ଡ୍ରାଇଭ୍ କରିବେ।
ତମେ ବୁଝିପାରୁନ କାଇଁ? ଆକାଶ ବି ଟାୟାର୍ଡ ହେଇଛି, ତା ଗୋଡ଼ ବି ଇଞ୍ଜୋର୍ଡ ଅଛି। ସୋ କିଛି ଯୁକ୍ତି କରନି, ବସ ଶୀଘ୍ର।
ସେଇଟା ହିଁ ଭଲ ହବ ବାଦଲ। ବେଟର ହବ ବାଦଲ ଡ୍ରାଇଭ୍ କରୁ, ମୁଁ ପଛ ସିଟ୍ରେ ଆରାମସେ ବସିବି। Okay, so no more argument please.
Yes boss.
ଆସ ପରି,
ଚାରୁ, ଚାଲ।
ବସ।
ରେଡି?
ବାଦଲ, ଏଥର ଟ୍ରିପ୍ରେ ମୁଁ ଯେମିତି ବି ହଉ ତମକୁ ଭଲ ପାଏ ବୋଲି କନଫରେନ୍ସ କରିବାକୁ ଚାହୁଁଥିଲି, ହେଲେ ପୁଣି ଥରେ ପରି ମଝିରେ ପଶି ସବୁ ଗଡ଼ବଡ଼ କରିଦେଲେ।
ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚି।
ବାଦଲ, ଆରେ ଭାଇ, ତୁ ବହୁତ ସମୟ ହେଲା ଡ୍ରାଇଭ୍ କଲୁଣି, ତୁ ଗୋଟେ କାମ କର, ତୁ ଟିକେ ରେଷ୍ଟ ନେଯା, ମୁଁ ଡ୍ରାଇଭ୍ କରୁଛି।
ଆରେ ନା ନା, ତୁ ଜମା ବ୍ୟସ୍ତ ହନା। I love driving. ମତେ ଲଙ୍ଗ ଡ୍ରାଇଭିଂ କରିବା ପାଇଁ ବହୁତ ଭଲ ଲାଗେ। ଓକେ,
ଭଲ ପାଏ ଲୁଚି ଲୁଚିକା।
ବାଦଲ ବାବୁ, ପ୍ଲିଜ ଏଇ ଗୀତଟା ଥାଉ, କାହିଁକି ନା ମତେ ଏଇ ଗୀତଟା ବହୁତ ବହୁତ ଭଲ ଲାଗେ। ପ୍ଲିଜ ଏଇଟାକୁ ବାଜିବା ପାଇଁ ଦିଅନ୍ତୁ ନା।
ଏ ଗୀତ ତମକୁ ଭଲ ଲାଗୁଛି? ଠିକ ଅଛି। ଓ ମାଇ ଗଡ୍ ଚାରୁ, ଯୁଗ କୁଆଡେ ପହଞ୍ଚିଲାଣି, ତମେ ଏଇଭଳିଆ ମ୍ୟୁଜିକ।
ଏବେ ଯାଏଁ ମୁଁ ଭାବିଥିଲି କେମିତି ଟିକେ ସୁବିଧା ପାଇଲେ ମୁଁ ତମକୁ I love you କହି ସତରେ ମୁଁ ତମକୁ କେତେ ଭଲ ପାଏ ସେ କଥା ଜଣେଇଦେବି ବୋଲି। ଏସବୁ କଥା କହିବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା ବି କଲି, ହେଲେ ସେମିତି କିଛି ବି ହେଇପାରିଲାନି କି ଆଗକୁ ସେମିତି କେବେ ବି ହବନି। ମୋର ଆଉ ତମକୁ I love you କହିବାର ଚାନ୍ସ ହିଁ ନାହିଁ। ଏବେ ତମେ ମତେ I love you କହିବ, ଆଉ I challenge you, ସେଇଟା ବି ତମେ ମତେ ଖୁବ୍ ଶୀଘ୍ର କହିବ।
ନାବିକ ଜାଣେ ନା କେଉଁ ପହଳା ଦ୍ୱୀପରେ ତୁମେ ବତୀ ଘର ଆଲୋକ।
ଓହୋ ଶାନ୍ତି, ତୁ ବୁଝୁନୁ କାହିଁକି? ତୁ ଏମିତି ଦେବୀ ଦେବୀ ହଉଛୁ ଯେ, ହେଲେ ମୁଁ ଭାବୁଛି ଏସବୁ ଆଦୌ ଦରକାର ପଡିବନି।
ଦିଦି, ତୁ କାହିଁକି ଖାଲିଟାରେ ଏମିତି ଗଜର ଗଜର ହଉଛୁ କହିଲୁ? ମୁଁ କଣ ଡାକିକି ତୋତେ ରାୟ ମାଗିଥିଲି?
ମା, ଏସବୁ କଣ? ଆପଣ ଏମିତି ଲୁଗାପଟା ଗୁଡା କାଢିକି କାଇଁ ପକେଇଛନ୍ତି?
ଆରେ ମା, ଆଜି ପରି ଆଉ ଆକାଶ ଫେରୁଛନ୍ତି। ମୁଁ ଭାବୁଛି ପରି ଆସିଲା ପରେ ମୁଁ ତାକୁ ଗୋଟେ ଗିଫ୍ଟ ଦେବି।
ହଁ ହଁ ମା, ବହୁତ ଭଲ ହବ।
ହଁ, ତମେ ମାନେ ଭଲ ଭଲ କହୁଥାଅ, ହେଲେ ମତେ ଏସବୁ ଜମା ଭଲ ଲାଗୁନି। ପରୀକୁ ଏମିତି ଦିଆ ନିଆ କରି ତା ମୁହଁ ବଢେଇବା ଆଦୌ ଦରକାର ନାହିଁ।
ସୁଷମା, ଦେଖିଲୁ ମା, ପରୀକୁ କୋଉ ଶାଢ଼ୀଟା ମାନିବ?
ନା ମା, ଏଇ ଶାଢ଼ୀଟା ଦେଲେ କେମିତି ହବ?
ନାଇଁ ନାଇଁ, ପରୀକୁ ୟେଲୋ କଲରଟା ଜମା ବି ମାନେନି। ଆଉ ଦେଖ, ଅଲଗାଟା ଦେଖ।
ହଁ ବା, ଦବା କଥା ଯଦି କୋଉଟା ଖଣ୍ଡେ ଦେଇଦେଲେ ଚଳିବ, ଏତେ ରଙ୍ଗ ଫଙ୍ଗ କଣ ବା?
ଜାଣିଛୁ ସୁଷମା, ପରୀର ସବୁଠୁ ଫେଭରେଟ କଲର ହଉଛି ଭାଓଲେଟ। ୟେଲୋ କଲର ତା ଦେହରେ ଜମା ବି ମାନେନି।
ଆହାରେ ମୋ ବୋହୂ ପେରମ, ବୋହୂକୁ କୋଉଟା ପସନ୍ଦ ନା ପସନ୍ଦ ସେଟା ତ ତତେ ବେଶ ମାଲୁମ ଅଛି। ବେଳ ଥାଉ ଥାଉ ସାବଧାନ ହେଇଯା ଶାନ୍ତି, ଏତେ ଆଉ ବୋହୂ ସୁହାଗ ଦେଖାନି, ନହେଲେ ଆଗକୁ ଝୁଣ୍ଟିବୁ।
ଆଚ୍ଛା ମା, ଦେଖିଲେ ଏଇ କଲର ଶାଢ଼ୀଟା କେମିତି ଲାଗିବ?
ହଁ, ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆଉ ମୋ ପରୀକୁ ଏଟା ବହୁତ ମାନିବ। ମତେ ବି ଭଲ ଲାଗୁଛି।
ମା, ପରୀଙ୍କୁ କୋଉଟା ପସନ୍ଦ ନାପସନ୍ଦ ଆପଣଙ୍କୁ ବେଶ ଭଲ ଭାବେ ଜଣା, ହେଲେ ମୋ ପସନ୍ଦ ନାପସନ୍ଦ ବିଷୟରେ ଆପଣଙ୍କୁ କିଛି ବି ଜଣା ନାହିଁ। ଛାଡ଼ନ୍ତୁ ସେ କଥା। ଆପଣ ପରୀ ପାଇଁ ଯୋଉ କ୍ଷୀରି ବନେଇବାକୁ କହିଥିଲେ ମୁଁ ବନେଇ ଦେଇଛି। ପ୍ରକୃତରେ ମା, ମୁଁ ଆପଣଙ୍କୁ ଯାହା କହିଲି ସେଥିପାଇଁ ଖରାପ ଭାବିବେନି। ପରୀଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ଆପଣଙ୍କୁ ସବୁ ଜଣା, ହେଲେ ମତେ କୋଉଟା ପସନ୍ଦ କୋଉଟା ନାପସନ୍ଦ ଆପଣଙ୍କୁ କିଛି ବି ଜଣା ନାହିଁ। କଣ ପାଇଁ ମା? ମୁଁ କଣ ଆପଣଙ୍କର ବୋହୂ ନୁହେଁ?
Thanks a lot Badal,
ସତରେ ତମେ ଦି ଜଣ ଆମକୁ ବହୁତ ସାହାଯ୍ୟ କଲ।
thanks for everything.
ଆରେ ତମେ ଦି ଜଣ କେବେଠୁ ଏତେ ଫର୍ମାଲିଟିଜ ମେଣ୍ଟେନ୍ କଲଣି? ହୁଁ।
ଚାରୁ, ବାଦଲ ବାବୁ, ତମମାନେ ଘର ଭିତରକୁ ଯିବନି? ଏମିତି କଣ ବାହାରୁ ଚାଲିଯିବାଟା ଠିକ ହବ?
ପରୀ, ଆଉ କେବେ।
ପରୀ, ବାଦଲ ଯଦି ଘରକୁ ଆସିବା ପାଇଁ ଚାହୁଁନି, ତାକୁ ତମେ ବାଧ୍ୟ କାହିଁ କରୁଛ? It's okay.
ବାଦଲ ଏ ଘରର ପୁଅ ହେଇବି ଅଜଣା ଲୋକଙ୍କ ଭଳିଆ ବାହାରେ ଯାଇ ରହୁଛି। ପରୀ ତାକୁ ଏତେ ଡାକିଲା ପରେ ବି ସେ ଘର ଭିତରକୁ ଆସିଲା।
ହଉ ତାହେଲେ ବାଦଲ, ଟେକ୍ କେୟାର। ହଁ, take care Charu.
Bye Charu, bye Badal ବାବୁ।
Bye bye.
Bye.
ପରୀ, ଆକାଶ, ତମେ ଆସିଗଲଣି? ଆସ ପରୀ।
ମା, ପରି ଆଉ ଆକାଶ ଆସିଗଲେଣି।
ମା, ହଁ ମୋ ମା, ବସ ମା, ବସ। ହଁ ବାବା, ବସ ବେଟା। ଆରେ ମା, ତମମାନଙ୍କର ପୂଜା ପାଠ କେମିତି ହେଲା?
ମା, ପୂଜା ବହୁତ ଭଲ ହେଲା। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଯାହା ମାନସିକ କରି ଆମେ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଯାଇଥିଲୁ, ସେଇ ଆଶା ଆମର ଶୀଘ୍ର ପୂରଣ ହେଇଯିବ ମା। କାହିଁକି ନା ଠାକୁରଙ୍କ କୃପାରୁ ଆମେ ସେ ଶୁଭ ସଂକେତ ପାଇସାରିଛୁ। ତୁ ବି ଦେଖିବୁ ମା, ଠାକୁରଙ୍କ କୃପାରୁ ଆମେ ଦୁହେଁ ବାପା ମା ବହୁତ ଶୀଘ୍ର ହେଇଯିବୁ, ଆଉ ବହୁତ ଶୀଘ୍ର ଏ ଘରେ କୁଆଁ କୁଆଁ ରାବ ବି ଶୁଭିବ।
ମୁଁ ଜାଣିଥିଲି ବାବା, ସବୁ ଭଲ ହବ ଆଉ ତମେମାନେ ଶୁଭ ଖବର ଧରି ଆସିବ।
ମା, ଆପଣ ଗୋଟେ କଥା ଜାଣିଲେ ବହୁତ ଖୁସି ହେବେ। ଆମେ ଯୋଉ ମାନସିକ କରିଥିଲୁ, ସେ ମାନସିକ ପୂରଣ ହବାର ଶୁଭ ସଂକେତ ମିଳିଛି। ମହାଦେବଙ୍କ ମସ୍ତକରୁ ପୂଜା ଫୁଲ ଖସିଛି।
ନେ ମା, ତୋ ପାଇଁ ଏ ଶାଢ଼ୀଟା ବାହାର କରିଛି, ଯା ଶୀଘ୍ର ଫ୍ରେଶ ହେଇଯିବୁ ଆଉ ଏ ଶାଢ଼ୀ ପିନ୍ଧି ଆସିବୁ। ନେ ମା।
କଣ ହେଲା ମା?
ମୁଁ ଜାଣିଛି ମା, ତତେ ଆଉ ଆକାଶକୁ ବାଦଲ ବାହାରେ ଆଣି ଛାଡ଼ି ଦେଇଗଲା। ହେଲେ ମା, ଘରର ପିଲାଟା ଏମିତି ବାହାରୁ ବାହାରୁ ଚାଲିଯିବାଟା ଯେ କେତେ ଦୁଃଖ ଲାଗେ, ସେ କଥା ମୁଁ ତମମାନଙ୍କୁ ବୁଝେଇ ପାରିବିନି।